ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ଼ ମଣ୍ଡଳ ଶ୍ରମିକ କଂଗ୍ରେସ ମୁଖ୍ୟାଳୟ ଶାଖାଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଏମ୍ଜିକେ ରାଓଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଶ୍ରମିକ ୟୁନିଅନର ପୂର୍ବତନ ଶାଖା ସମ୍ପାଦକ ଶ୍ରୀ ଆଶୁତୋଷ ବ୍ରହ୍ମା, ସାମୁଏଲ ପ୍ରଧାନ, ଶାଲିଗ୍ରାମ ଠାକୁର, ଜୟଦେବ ନିଶଙ୍କ ଓ ବହୁ ବରିଷ୍ଠ କନିଷ୍ଠ ନେତାମାନେ ଶ୍ରୀ ସାହୁଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି ଶ୍ରମିକ କଂଗ୍ରେସର ପ୍ରାଥମିକ ସଦସ୍ୟତା ଗ୍ରହଣ କରିବା ସହିତ ଦଳରେ ଯୋଗ ଦେଇଥିଲେ। ଶ୍ରୀ ବ୍ରହ୍ମା ଶ୍ରମିକ ୟୁନିଅନର ଶାଖା ସମ୍ପାଦକ ଭାବେ ଦୀର୍ଘଦିନ ଧରି ନିସ୍ୱାର୍ଥପର ଭାବେ ସେବା କରିଥିଲେ, କିନ୍ତୁ ଉଚ୍ଚସ୍ତରୀୟ ନେତାମାନଙ୍କର ମନମାନି ଓ ଛଳନାର ଶିକାର ହୋଇ ଶ୍ରମିକ ୟୁନିଅନ ଛାଡ଼ିଥିଲେ। କିଛିଦିନ ତଳେ ଶ୍ରମିକ ୟୁନିଅନ ପୂର୍ବତନ ଜେନେରାଲ ସେକ୍ରେଟାରୀ ବର୍ଷିୟାନ ନେତା ସିଏଚ୍ ଗାନ୍ଧୀ ବିଶାଖାପାଟଣାଠାରେ ଶ୍ରମିକ କଂଗ୍ରେସରେ ଯୋଗଦେବା ପରେ ଶ୍ରୀ ବ୍ରହ୍ମା ଓ ତାଙ୍କ ଅନୁଗତମାନେ କଂଗ୍ରେସର ଯୋଗ ଦେଇଥିଲେ। ଏକ ପ୍ରକାର ନିଷ୍ପତ୍ତି ନେଇସାରିଥିଲେ। ତେଣୁ ଗାନ୍ଧୀଙ୍କ ମିଶ୍ରଣ ପରେ ଶ୍ରୀ ବ୍ରହ୍ମା ଏବଂ ତାଙ୍କ ଅନୁଗତମାନେ ଶ୍ରମିକ କଂଗ୍ରେସରେ ଯୋଗ ଦେଇଥିଲେ। କର୍ମଚାରୀଙ୍କ ସେବା ଏକମାତ୍ର ଲକ୍ଷ୍ୟ ବୋଲି ଶ୍ରୀ ବ୍ରହ୍ମା କହିଥିବା ବେଳେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଶ୍ରମିକ କଂଗ୍ରେସ ତରଫରୁ ପୁନଃ ସହଯୋଗ ଦିଆଯିବ ବୋଲି ସାଧାରଣ ସମ୍ପାଦକ ଶ୍ରୀ ସାହୁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।